नमस्कार, मैं हूं धर्मेंद्र धाकड़। आप सबको स्वागत है धाकड़ न्यूज के इस ताजा तरीन एपिसोड में। और आज हम इनसे मिलने वाले, ये है हमारा भावो, सॉरी, I mean Papon, sorry, Prince Animesh Odia Prince. ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, 401 ସବସ୍କ୍ରାଇବର, ଦୁଇ, ସରି, 1+1 ମୁଁ ଗୋଟେ ମାଗିକି କରିଛି 2 ଟଙ୍କିଆ ଦେଇକି। ହଁ, चलिए शुरू करते हैं।
ନମସ୍କାର, ମୁଁ ଅର୍ଚିତା ବେହେରା, ମୁଁ ଗୋଟେ ନ୍ୟୁଜରୁ କହୁଛି। ଆପଣଙ୍କ ଖୁସି ହେବାର ରହସ୍ୟ କଣ?
ଫାଷ୍ଟ ମୁଁ ମୋ ନାଁ କହିସାରେ, ତାପରେ ମୁଁ ଖୁସି ହବାର।
ହଁ, ଆପଣଙ୍କ ନାଁ କଣ?
ଆଉ ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡିଓରେ। ତ ତାଙ୍କ ଚ୍ୟାନେଲରେ, ମୋ ଚ୍ୟାନେଲରେ ଆଜି ମୁଁ ଛାଡ଼ିବିନି। ତ ଗୁଡୁ ନ୍ୟୁଜରେ ମୁଁ ଆଜି ଆସିଥିବାରୁ ମତେ ବହୁତ ଖୁସି ଲାଗୁଛି। ତ କଣ କହୁଥିଲେ?
ଆପଣଙ୍କ ନାଁ କଣ? ଆପଣଙ୍କ ଘର କୋଉଠି? କହିସାରନ୍ତୁ।
ନାଁ, ଘର ଠିକଣା ତ ଆକ୍ଚୁଆଲି ମୁଁ ସେ କଥା ପରେ କହିବି। ଫାଷ୍ଟ କହିଦଉଛି ମୁଁ ଖୁସି ହବାର ରହସ୍ୟ ଯୋଉ ପଚାରୁଥିଲେ। ତ ସକାଳୁ ଯେତେବେଳେ ମୁଁ ଉଠିଲି, ତ ସକାଳୁ ଉଠିକି ଯିବା ବେଳେ ରାସ୍ତାରେ ବର୍ଷା ବହୁତ ଜୋରସେ ହଉଥିଲା। ତ ମୁଁ ଗାଡିକୁ ପୁରା ସ୍ପିଡରେ, ମାନେ ମିନିମମ୍ 60 ସ୍ପିଡରେ ନେଉଥିଲି। ଏଇ ଗୋଟେ ଜାଗାରେ ଦୋକାନ ପାଖରେ ମୁଁ ଗାଡି ପୁରା ସ୍ଲୋ କଲି, ପୁରା ସ୍ଲୋ କଲି।
କାହିଁକି ସ୍ଲୋ କଲେ?
ବର୍ଷା ହେଲା ନା, ଆଉ ବର୍ଷା ହେଲା, ସ୍ଲୋ କଲି। ଆଉ ତାପରେ ଗୋଟେ ଦୋକାନ ପାଖରେ ଯାଇ ରହିଲି।
କୋଉ ଦୋକାନ?
ଦୋକାନ ବନ୍ଦ ଥିଲା, କିନ୍ତୁ ଦୋକାନ ଭିତରେ କଣ ଥିଲା ମୁଁ ଜାଣିନାହିଁ। ଦୋକାନ ପାଖରେ ରହିଲୁ। ଆଉ ଦୋକାନରେ କିନ୍ତୁ କିଛି ନାହିଁ, ରହିଲୁ, କିନ୍ତୁ ଦୋକାନରେ କିଛି ନାହିଁ ଯେ ଚାଳ ଛପର ବାହାରିନି ଯେ ମୁଣ୍ଡଟା ଓଦା ନ ହବ। ଟିକେ ଟିକେ ଜଷ୍ଟ ଯୋଉ ନା ଆମର ବାହାରେ ଧର ଏଇ ଛାତ ପଡିଛି, ଏତିକି ଅଳ୍ପ ବାହାରିଥିଲା, ଚାଖଣ୍ଡ ଲେଖା ବାହାରିଥିଲା। ଆଉ ସେଥିରେ ମୁଣ୍ଡ ଓଦା ହେଇଯାଉଥିଲା। ତଥାପି ତା ଭିତରେ ଛିଡା ହେଲି, 10-15 ମିନିଟ୍ ଛିଡା ହେଲି। ତାପରେ କଣ ହେଲା ନା, ମୁଁ ପୁଣି କିଛି ସମୟ ପରେ ଭାବିଲି ଏଠି ରହିକି ଲାଭ କଣ, ଓଦା ତ ହଉଛି ଏମିତିରେ ନା, ତାପରେ ପଳେଇବାଟା ହିଁ ଭଲ ହବ। ତ ଫୋନଟାକୁ ଆଣିକି ସ୍କୁଟିରେ ରଖିଦେଲି, ସ୍କୁଟି ଡିକିରେ ପୁରେଇଦେଲି। ପୁରେଇ ସାରିଲା ପରେ ତାପରେ ମୁଁ ପୁଣି ଗାଡ଼ିକୁ ଷ୍ଟାର୍ଟ କଲି। ତାପରେ ଆଉ ଗୋଟେ କଥା ହଉଛି, ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଭୁଲି ଯାଇଥିଲି କହିବା ପାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗାଡ଼ି ଫାଷ୍ଟ କଥା ହଉଛି ବ୍ୟାଟେରୀ ଲୋ ଥିବାରୁ ଗାଡ଼ି ଷ୍ଟାର୍ଟ ହଉନଥିଲା, ତାକୁ କିକ୍ ମାରିତେ ପଡୁଥିଲା। ତ କିକ୍ ତ ମାରି ମାରି ହାଲିଆ ହେଇକି ଏଠୁ ଗଲି। ଏଠି ପୁଣି ଯଦି କିକ୍ ମାନେ ଷ୍ଟାର୍ଟ ନ ହବ, ବହୁତ ଟାଇମ୍ ଲାଗିବ ନା। ଯାଉ ଭଗବାନ ଦୟାରୁ, ଭଗବାନ କୃପାରୁ ଆଜି ଯେହେତୁ ରାଧାଅଷ୍ଟମୀ, ରାଧାଅଷ୍ଟମୀ କି ଅଷ୍ଟମୀ, ସରି, ଏ ଭୁଲ ହେଇଯାଏ। ଆଉ ଆପଣମାନେ ଅଛନ୍ତି କାହିଁକି, ତାକୁ ଏଡିଟିଂ କରିଦେବେ। ଆଉ ଜନ୍ମାଷ୍ଟମୀ ଯେହେତୁ, ତ ମୁଁ ସେଠୁ ଗାଡ଼ିକି ଆଉ ଷ୍ଟାର୍ଟ ହେଇଗଲା, ବ୍ୟାଟେରୀ ମାନେ ସେଲ୍ଫ ଷ୍ଟାର୍ଟ ମାରିଦେଲି, ହେଇଗଲା। ଟିକେ ଆସୁଛି। ଆରେ ଟିକେ ପାଣି ମିଳିବ?
ଗଲା में ଖୁସ ଖୁସ।
ଭିସ୍କି ଗଲି।
ତଳେ ଅଛି, ତଳେ ଅଛି।
ଆରେ ଆପଣ ପାଣି, ମ୍ୟାଡାମ, ପାଣି ନେଇକି ଆସୁନାହାନ୍ତି। ଆରେ ହଉ, ପାଣି ମିଳିବ, ପାଣି ପିଇବା ଟିକେ ଧରି ଫୋନଟା। ଆରେ ପାଣି ଗୋଟେ ମିଳୁଛି। ତ ଯାହା ହଉ ମତେ ଖୁସି ଲାଗିଲା, ଦେଇଛନ୍ତି ଗୋଟେ ପାଣି, ମାନେ ଜାର ଦେଇଛନ୍ତି, ଏଟା ମୁଁ ଘରକୁ ନେଇପାରିବି?
ହଁ, ନେଇଯିବେ।
ହଉ, ପିଇସାରେ ଘରକୁ ନେଇଯିବ, ବହୁତ ଖୁସି।
ଆପଣଙ୍କର 14 ପୁରୁଷ ଥିବେ।
ଯାହା ହଉ ଖୁସି ଲାଗିଲା ଏ ପାଣି ପିଇକି ଆଜି ମୁଁ ବହୁତ ଖୁସି ଲାଗିଲି। ତ ଏ ପାଣି କମ୍ପାନୀର ନାମ ହଉଛି କୋଉଠି?
ସାଇଡରେ ସବୁ ଡାଇମଣ୍ଡ ଲାଗିଛି।
ହଉ, ହେଇଥିବ। ତ ଯାହା ହଉ, ବ୍ୟାଗରେ ପୁରେଇଦବ। ନେଇଯିବି ଯିବାକୁ।
ଆପଣଙ୍କ ଫୋନ ନେବେନି ନା? ମୁଁ
ହଁ, ଫୋନଟା ଦିଅନ୍ତୁ, ଫୋନଟା ଇମ୍ପୋର୍ଟାଣ୍ଟ।
ଫୋନ ଟା କଣ ପାଇଁ ଇମ୍ପୋର୍ଟାଣ୍ଟ?
ହଉ, ଆରେ ଆପଣ କଣ ପଚାରିଲେ ପଚାରୁନାହାନ୍ତି, ମୋର ବହୁତ କାମ ଅଛି, ସେଠି ପୁଣି ଯିବାର ଅଛି ବହୁତ ଦୂର।
ହଉ, କୁହନ୍ତୁ।
ହଁ।
ସ୍କୁଟି ଷ୍ଟାର୍ଟ ହେଲା, ତାପରେ?
ତାପରେ ଗାଡିକୁ ଆଗକୁ ନେଇଗଲି, ଯାଇକି ଗୋଟେ ରାସ୍ତା ପାଖରେ ପହଞ୍ଚିଲି, ମାନେ ଲେଫ୍ଟ ରାଇଟ ସାଇଡ ଗଲି, ଗୋଟେ ରାସ୍ତା ପଡିଲା ଆମର ଯୋଉ ଲାଲ ଗୋଡି ରାସ୍ତା, ଯୋଉ ଲାଲ ଲାଲ ଯୋଉ କାଦୁଅ ପାଣି।
ହଁ।
ଛୋଟବେଳେ ତୁମେ ଖେଳିଥିବ କାଦୁଅ ପାଣିରେ।
ନା, ଖେଳିନ।
ଖେଳିନ?
ଆମର ପକ୍କା ରାସ୍ତା, ଆମର
ଓ ଭାଇ। ଓହୋ, କିନ୍ତୁ ଆମର ଯାହା
ହଁ, ଫିଲ୍ ମାଇଲ।
ଆରେ ଯଦି ନେଇନ ତାହେଲେ ଗୋଟେ, ଆରେ ଗୋଟେ ବାଲ୍ଟିର ଲାଲ ପାଣି ଆଣିକି ଢାଳି ଦିଅ ମୁହଁରେ, ଜାଣିପାରିବ।
କାହିଁକିନା ମୋ ଜୋତା ଗଳି ପଡିଛି।
ହଉ, ଆଉ ଛାଡ଼ିଦବ, ତମ ନ୍ୟୁଜରେ ଦେଖି ଦେଖି ଜାଣିପାରିବେ। ତ ତାପରେ କଣ ହେଲା ମୁଁ କହୁଛି ଶୁଣନ୍ତୁ। ତାପରେ ମୁଁ ଆଗକୁ ଗଲି, ଯାଇକି ସେ ଲାଲ ଗୋଟେ ରାସ୍ତାରେ ଗଲି, ଆଉ ଚିକଟା ମିଟା ପଡିଲା, ମୋ ପ୍ୟାଣ୍ଟ ସାର୍ଟ ପଡିଲା, ମୁଁ ସେଇଟା ଗଲି, ଯାଇକି ତାଙ୍କ ଘର ପାଖରେ ଗାଡି ସ୍ଲୋ କଲି।
କାହା ଘର ପାଖରେ?
ଯୋଉ ଯାଇଥିଲି ଯୋଉ ଜାଗା ଗାଡି ସର୍ଟରେ।
ଲଙ୍ଗରେ ଶୁଣିପାରିବୁନି। ରାସ୍ତା ଘରୁ ଗଲା ପରେ ସବୁ ଯଦି କହିବେ ରାତି ପାଇଯିବୁ।
ହଉ, ତାପରେ ଘରେ ଛାଡ଼ି ଦେଇକି ତାଙ୍କୁ
କହିବାକୁ ଦିଅ।
ତାଙ୍କ ଘର ପାଖରେ ପହଞ୍ଚିଲ, ତାପରେ?
ଘରେ ପହଞ୍ଚି ଡାଇରେକ୍ଟ ସେଠୁ ତାଙ୍କୁ ଛାଡ଼ିଦେଇ ଘରକୁ ଡାକୁଥିଲି ତ ଘରକୁ ଗଲିନି, ଡାଇରେକ୍ଟ ଘରକୁ ପଳେଇ ଆସିଲି, ମାନେ ଆମ ଘରକୁ ପଳେଇ ଆସିଲି।
କାହିଁକି ଗଲେନି?
ଆକ୍ଚୁଆଲି ସେତେବେଳେ ଟିକେ ମନରେ ଟିକେ ଦୁଃଖ ନୁହେଁ ତ, ଟିକେ ଯୋଉ ଜାଗା ଯାଇଥିଲି ସେଇ ଜାଗାଟା ହିଁ ଖୁସି ଆରମ୍ଭ ହଉଥିଲା ସେଇଠୁ।
ଦୁଃଖ ଥିଲା।
କିନ୍ତୁ ମୁଁ ଭାବିଲି ଯେ
କଣ ପାଇଁ ଖୁସି ଆରମ୍ଭ ହଉଥିଲା ସେଇ ଜାଗା?
ଆକ୍ଚୁଆଲି ସେଇଠି ମୋ ଖୁସି ହିଁ ଥିଲା।
ସେଇଠି ମାନେ କୋଉଠି?
ଖୁସିଟା ହିଁ ଥିଲା ହେଲା।
ଛାଡ଼, ସେ କଥା ମୁଁ ପଛରେ କହିଦେମି, କ୍ୟାମେରା ପଛରେ। ତ ମୁଁ ଫାଷ୍ଟ କହୁତା କଣ ହେଲା, ଏଠୁ ରିଟର୍ନ ପଳେଇ ଆସିଲି ଘରକୁ। ଘରକୁ ଆସିକି ମାନେ ଆସିଲେ ମୁଁ ଭାବିଲି ଯାହା ଆଜି ଦେଖା ହେଇପାରିଲାନି, ମନରେ ଟିକେ କଷ୍ଟ ଲାଗିଲା। ତଥାପି ଆଗକୁ ଆସିଛି, କିଛି ଦୂର ଗୋଟେ ବଡ ଗଛ ଥିଲା, ସେ ଯୋଉ ଲାଲ ରାସ୍ତା କହୁଥିଲି।
ସେ ଗଛ ନାଁ କଣ?
ଗଛ ମୁଁ ଚିହ୍ନି ନାହିଁ କି ଅଛି, ମୁଁ କଣ କରିବି?
ହଁ, ଠିକ ଅଛି।
ହବ ବୋଧେ ଆମ୍ବ ଗଛ କି ବର ଗଛ ହବ, ଯାହା ବି ହଉ। ତ ବର ଗଛ ପାଖରେ ନା କୋଉ ଗଛ ଯାହା ବି ହଉ, ସର୍ଟକଟରେ କହୁଛି, ଆପଣ ମାନେ ପଛପଟରେ ରହିକି ଅଧିକା କହୁଛନ୍ତି। ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ। ଏଇ ଚିଲ୍ଲାଅନି, କୁହ।
ମୁଁ ଏହା ପଳେଇବି, ମତେ ଆଉ ପଛରେ ଡାକିବେନି। ମୋର ବହୁତ କାମ ଅଛି, ଭାବୁଛ କଣ କି?
ସରି, ସରି।
ଆରେ ଏଇନା ମତେ କଲ୍ ଆସିଲାଣି, ଯିବାର ଅଛି ଗୋଟେ ସୁଟିଂ ରେ।
କାଇଁ, କଲ୍ ତ ଆସିନି।
ଚିଠି ଆସିଲା, ମୁଁ କହୁଛି, କହିବି ନା।
ହୁଁ, କୁହନ୍ତୁ।
ତ ତାପରେ ମୋର ଦେଖା ହେଲା। ତାପରେ କୋଉଠି ଥିଲି? ସାଇକେଲ, ହଁ, ସାଇକେଲ ସ୍ଲୋ ହେଲା। ସାଇକେଲ ସ୍ଲୋ ହେଲା ପରେ ମୋ ସ୍କୁଟିକୁ ମୁଁ ସ୍ଲୋ କରିଦେଲି ଆଗକୁ, ଜଷ୍ଟ ଏଇଭଳିଆ ଜଷ୍ଟ ପଳେଇଗଲୁ ଆଗକୁ। ତାପରେ ମୁଁ ପଛକୁ ବୁଲି ମାନେ ସିଏ ତାର ଚାଲିଛି ଆଉ।
କିଏ ଜାଣିଛି? ସିଏ ମାନେ କିଏ?
ସିଏ ମାନେ ଯାହା ପାଇଁ ମୁଁ ଖୁସି ହେଲି, ଯାହା ପାଇଁ ଖୁସି ହେଇଥିଲି ସିଏ।
ମୋ ପାର କହୁନ, ମୋ ପାର।
ଆଉ ତାପରେ ମୁଁ ତାକୁ ଦେଖିକି ସେଇଠୁ ଭାବିଲା ପରେ ବର୍ଷା ବି ସେଇ ସମୟରେ ବର୍ଷା ଝିପ୍ ଝିପ୍ ବର୍ଷା ହଉଥାଏ, ପବନ ଦଉଥାଏ। ତାପରେ ମୁଁ ଗାଡିକୁ ପୁରା ରକେଟ କରିକି ଚଲେଇଲି। ଟିକେ ଟିକେ ମଝିରେ କାଶ ହଉଛି, ସେଟାକୁ ଇଏ କଲ। ତାପରେ ଗାଡିକୁ ରକେଟ ଭାବରେ ଚଲେଇକି ଘରକୁ, ମାନେ ରାସ୍ତା ଜଣା ପଡ଼ିଲାନି ଆସି ଘରେ ପହଞ୍ଚିଗଲି। ଏତେ ଖୁସି ତାପରେ ହେଇଗଲି ଯେ ତାପରେ କହିବୁ ଆଉ।
କି ଖୁସି ହେଲ? ତାକୁ ବାସ୍ କ୍ରସ୍ କରିଦେଲେ ହେଇଗଲା, ଏତିକି। ତାକୁ ଟିକେ ଅନେଇଦେଲେ ବାସ୍। ଆଉ ତାପରେ?
ସେ ଖୁସିଟା ମୁଁ ଆଉ ସବୁ କ୍ଲିୟର ଆଉ ଛାତି ଭିତରୁ ଚିରିକି ଦେଖେଇ ପାରିବିନି ତ। ଆଉ ମୁଁ ଯେତିକି କହିଲି ସେତିକି ଆପଣମାନେ ବୁଝିବେ।
ହନୁମାନ ଯେମିତି ରାମ ସୀତାକୁ ଦେଖିଲେ। ଦେଖିବା ଟିକେ କୁହ।
ହଉ, ଛାତି ଚିରିବି?
ହଁ, ଚିରନ୍ତୁ।
ଦେଖେଇବୁ ଛାତି ଚିରିକି ଫିଲିଙ୍ଗସଟା।
କାହିଁକି? କିନ୍ତୁ କିଏ ଦେଖାଯାଉଛି? Oh my God.
ତ ଏଇଠି ସେ ରହିଥିଲା। ତ ଯାହା ହଉ ଆସି ପହଞ୍ଚିଗଲି।
ମିଠା।
ଆଜ୍ଞା?
ମିଠା।
କୋଉ ମିଠା କୁହନ୍ତୁ?
ଆପଣ ଏତେ ଖୁସି ଥିଲେ, ଆମର ମିଠା ଆଣିନାହାନ୍ତି।
ମିଠା ହଉ, ନେକ୍ସଟ ଟାଇମ କେତେବେଳେ ଗଲେ ଚିନି କିଲୋ ପଠେଇଦେବି ଆଉ।
ଚିନି କିଲେ?
ଚିନି ତ ମିଠା ଲାଗେ ନା, ଚିନିରେ ଚଳିବନି?
ହଁ, ଠିକ ଅଛି, ପଠେଇଦେବେ।
ଓକେ, ହଉ, ଆଉ କଣ କହୁଛନ୍ତି? ଆଉ ମୁଁ ଦିଅନ୍ତୁ, ମୁଁ ଧରିନେଉଛି, ଆପଣ ଧରିପାରେ ହାତ ନେଲାଣି ବୋଧେ। ହଁ, କୁହନ୍ତୁ, ଆଉ କଣ କହୁଛନ୍ତି?
ଆଉ କିଛି କହିପାରିବିନି।
ଆରେ ନ୍ୟୁଜ ବାଲା ଆସିଛନ୍ତି, ମତେ ଷ୍ଟୁଡିଓ ଡାକିଛନ୍ତି। ଆପଣ ନ୍ୟୁଜ ନା କଣ କହୁଥିଲେ, ଭୁଲି ଯାଇଛି, କଣ କହୁଥିଲେ?
Good news, good news.
ଓହୋ, ଗୁଡ ନ୍ୟୁଜ। ତ ୟା ପୂର୍ବରୁ ଭାସ୍କର ନ୍ୟୁଜ ବାଲା ଆସିଥିଲେ।
ଆଜ୍ଞା।
ସେ ଯାଇଛନ୍ତି ଲାଟ୍ରିନ୍ ଲାଗିବା ତ, ସେ ଯାଇଛନ୍ତି ବାଥରୁମ ଯାଇଛନ୍ତି। ସେ ଆସିଲା ପରେ ମୁଁ ତାଙ୍କ ସହିତ ବି କଥା ହେବାର ଅଛି।
ହଉ, ଠିକ ଅଛି।
ମୁଁ ଦେଖୁଛି ଆପଣ କିନ୍ତୁ ବହୁତ କ୍ୟୁଟ୍।
Oh my God.
Okay, ତ ଆଜି ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ ଆଉ କହିଦିଅ।
ସେୟାର କରିବେ।
ମତେ।
ସେୟାର କରିବେ, ଆମକୁ ଆଶୀର୍ବାଦ ଦେବେ।
Okay, bye.
Bye.